ସୁପ୍ରଭାତ ପିଲାମାନେ। ମୁଁ ଶ୍ରୀ ମନୋରଞ୍ଜନ ଧଳ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାନଭଙ୍ଗୀ। ଆଜି ଆମେମାନେ ଜଣା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଜ୍ଞାନ ପାଠରେ କୃତ୍ରିମ, ପ୍ରାକୃତିକ ଓ କୃତ୍ରିମ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମେ ସମସ୍ତେ ତୁମ ବହି 82 ପୃଷ୍ଠା ଖୋଲ ଏବଂ ସେଥିରେ କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ସେଗୁଡ଼ିକୁ ମୋତେ ତାର ନାମ ଗୁଡ଼ିକ କୁହ। ପ୍ରଥମ ଚିତ୍ରରେ କ'ଣ ଅଛି? କ'ଣ କହିଲ? କୂପ। ଦ୍ୱିତୀୟ ଚିତ୍ରଟା କ'ଣ ଅଛି? ଅସରପା। ତୃତୀୟଟା କ'ଣ ଅଛି? କ'ଣ କହିଲ? ହଁ, ନଳକୂପ। ତାପରେ କ'ଣ ଅଛି? ହଁ, ଗଛ। ତାପରେ କ'ଣ ଅଛି? କୁକୁର। ତାପରେ କ'ଣ ଅଛି? ହଁ, ସାଇକେଲ। ତାପରେ କ'ଣ ଅଛି? ଝିଅ। ହଁ, ଗୋଟେ ଝିଅର ଚିତ୍ର ଅଛି। ତାପରେ କ'ଣ ଅଛି? ମାଛ। ତାପରେ ପାହାଡ଼। ତାପରେ ଗ୍ଲାସ। ତାପରେ ବଲ୍। ତାପରେ ବହି। ଆଚ୍ଛା, ଠିକ ଅଛି ପିଲାମାନେ, ଏ ଚିତ୍ରଟା ତୁମେ ସବୁ ଦେଖିଲ। ଆଚ୍ଛା, ୟା ଭିତରୁ କୁହ, ମଣିଷ ଏ ଚିତ୍ର, ଏଇ ଯୋଉ ନାମକରଣ ଗୁଡ଼ା ଲେଖିଲି, ଏଗୁଡ଼ାକ ମଣିଷ କିଏ, ମଣିଷ କୋଉ ଗୁଡ଼ାକ ତିଆରି କରିଛି ଏବଂ ଭଗବାନ କୋଉ ଗୁଡ଼ାକ ତିଆରି କରିଛନ୍ତି। ଆଚ୍ଛା, ଠିକ ଅଛି, ଆମେ ଏଇଠି ଗୋଟେ ବକ୍ସ କରିଦବା। ବକ୍ସ କରିଦବା, ତାପରେ ଲେଖିଦବା ଆମେ ମଣିଷ ତିଆରି କରିଛି, ଏଟା ମଣିଷ ତିଆରି କରିନାହିଁ। ମଣିଷ ତିଆରି କରି ନାହିଁ। ଠିକ ଅଛି, ପ୍ରଥମେ ଯିବା ଆମେ କୋପ। ଆଚ୍ଛା, କହିଲେ କି ପିଲା, କୋପ କିଏ ତିଆରି କରିଛି? ମଣିଷ। ଠିକ। କୂପ। ଅସରପା, ଅସରପାଟା ପ୍ରକୃତି ତିଆରି କରିଛି। ଆଚ୍ଛା, ଠିକ ଅଛି, କୂପ, ଏଟା ହେଲା ଅସରପା। ନଳକୂପ, ନଳକୂପ ମଣିଷ ତିଆରି। ଗଛ, ଗଛ ମଣିଷ ତିଆରି କରିନାହିଁ। କୁକୁର, କୁକୁରଟା ମଣିଷ ତିଆରି କରିନାହିଁ। ସାଇକେଲ, ସାଇକେଲ ମଣିଷ ତିଆରି କରିଛି। ଝିଅ, ଏଟା ମଣିଷ ତିଆରି କରିନାହିଁ। ମାଛ, ଏଟା ମଧ୍ୟ ମଣିଷ ତିଆରି କରିନାହିଁ। ପାହାଡ଼, ଏଇଟା ମଧ୍ୟ ମଣିଷ ତିଆରି କରିନାହିଁ। ଗ୍ଲାସ, ଗ୍ଲାସଟା ମଣିଷ ତିଆରି କରିଛି।
ବଲ୍ ମଣିଷ ତିଆରି କରିଛି। ବହି ମଣିଷ ତିଆରି କରିଛି। ଆଚ୍ଛା, ଠିକ ଅଛି। ତାପରେ ଆମେ ଦେଖିବା, ମଣିଷ ଯାହା ତିଆରି କରିଛି ତାକୁ ଆମେ କୃତ୍ରିମ ବୋଲି କହିବା। ତେଣୁ ମଣିଷ ଯାହାକୁ ତିଆରି କରିନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା ନା ପ୍ରାକୃତିକ। ଏବେ ତାହେଲେ ତୁମେ ଜାଣିଲ ପ୍ରାକୃତିକ କାହାକୁ କୁହାଯାଏ, କୃତ୍ରିମ କାହାକୁ କୁହାଯାଏ। ଠିକ ଅଛି, ଆମେ କାଲି ଆହୁରି ଏ ବିଷୟରେ ଟିକେ ଅଧିକ ଜାଣିବା। ତମକୁ କିଛି ପାଠ ଦିଆହେଲା, ତମ ଘର ପରିବେଶରେ ବା ବାହାର ପରିବେଶରେ ଦେଖୁଥିବା କିଛି ପ୍ରାକୃତିକ ଜିନିଷ ଆଉ କୃତ୍ରିମ ଜିନିଷର ନାମ ଲେଖିକି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଆଉ ଏଇଟାକୁ ତୁମେ ହ୍ୱାଟ୍ସଆପ୍ରେ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଠିକ ଅଛି, ଧନ୍ୟବାଦ।